ଆପଣମାନେ ଦେଖୁଛନ୍ କୋଶଳ ଏକ୍ସପ୍ରେସ।
ଲିଷ୍ଟ ନେ ଅଛେ ନା, ହେଲେ ନାଇଁ ମିଲବାର ଘର, ଇୟଙ୍କର ନାଁ ନେ ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଠଉମାଲ ପଞ୍ଚାୟତ ନେ ଲିଷ୍ଟ ନେ ନା ଥାଇ କରି ବି ଘର ନି ପାଇବାର, ଇଓ ଲାଞ୍ଚ ମାଗବାର ଅଭିଯୋଗ କରିଛନ୍ ହିତାଧିକାରୀ ଟୁର୍ଚା ଗାଁର ପ୍ରହ୍ଲାଦ ସାହୁ। ତାକର ଅଭିଯୋଗ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ତାକର ନାଁ ଅଛେ, ହେଲେ 5000 ଟଙ୍କା ଇୟଙ୍କୁ ଲାଞ୍ଚ ଦେଇ ନି ପାରଲେ ବୋଲି ଘର ନାଇଁ ମିଲଲା ପ୍ରହ୍ଲାଦ ସାହୁଙ୍କୁ। ଇ ବାବଦେ ଗାଇସିଲେଟ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ ପ୍ରହ୍ଲାଦ ସାହୁ। କାହାର ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଟା ଇହାଦେ ଗୁଟେ ବଡ଼ ପ୍ରଶ୍ନ। କାଣା 5000 ଟଙ୍କା ଲାଗି ଘର ପାଇବାର ଲାୟକ ହେଇକରି ବି ଘର ନାଇଁ ମିଲେ ପ୍ରହ୍ଲାଦ ସାହୁଙ୍କୁ? କାଣା ଇଟା ଓଡ଼ିଶା ସରକାରଙ୍କର 5T ନିୟମ ଯେ 5000 ଦେଲେ ପାଇବେ ଘର, ନି ହେଲେ ନାଇଁ ମିଲେ ମୁଡ଼କେ ଛାତ? ସୱାଲ ଇଟା ଯେ ଇଓ ଗୋକୁଲ ସାହୁ ନିଜର ଦମେ ଲାଞ୍ଚ ମାଗୁଛନ୍ କି ବ୍ଲକ ବିଡ଼ିଓକର ଦମେ ବୋଲି ସାଧା ଲୋକ ପଚରଉଛନ୍। ଏନ୍ତା ଅଭିଯୋଗ ଆସିଲା ଉତାରୁ ବିଡ଼ିଓ ଇଓକର ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ କି ନାଇଁ ଦେଖବାର ବାକି ରହେଲା। ଗାଇସିଲେଟନୁ ପିଙ୍କୁ ନନ୍ଦଙ୍କର ରିପୋର୍ଟ, କୋଶଳ ଏକ୍ସପ୍ରେସ। ଆମର ଭିଡ଼ିଓ ଦେଖିଥିବା ଲାଗି ଧନ୍ୟବାଦ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ତି ଦେଖୁଛନ୍ ତ ପେଜ୍କେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଆପଣ ଆମର ଭିଡ଼ିଓକେ ୟୁଟ୍ୟୁବ୍ ନ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତି ଲାଗି କି ଆମର ଭିଡ଼ିଓ ଆସୁନ୍ ସାର୍ ପହେଲାର ଆପଣଙ୍କ ନିକେ ପହଞ୍ଚି ପାରବା। ଧନ୍ୟବାଦ, ଜୁହାର।